କେନ୍ଦ୍ରାପଡ଼ା ଜିଲ୍ଲା ଅଚ୍ୟୁତପୁରଠାରୁ ଗଞ୍ଜା ପର୍ଯ୍ୟନ୍ତ 7 କିଲୋମିଟର ଜାତୀୟ ରାଜପଥକୁ 3 ମିଟର ଉଚ୍ଚ କରିବାକୁ ଦାବି। ଏନେଇ ପୂର୍ତ୍ତ ବିଭାଗ ଅଧିକାରୀଙ୍କଠାରୁ ଆରମ୍ଭ କରି ମୁଖ୍ୟ ଶାସନ ସଚିବ ଓ ମୁଖ୍ୟମନ୍ତ୍ରୀଙ୍କୁ ବି ଅବଗତ କରିଛନ୍ତି ଅଞ୍ଚଳବାସୀ। ହେଲେ ସମ୍ପୃକ୍ତ ଠିକାଦାର ରାସ୍ତାକୁ ଉଚ୍ଚ ନ କରି କାମ ଚଳାଇଛି। ଆଉ ଏହାକୁ ନେଇ ଆନ୍ଦୋଳନ ଲାଗି ସଜବାଜ ହେଲେଣି ରାଜକନିକା ସଚେତନ ନାଗରିକ ମଞ୍ଚ।
ଇଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଅଚ୍ୟୁତପୁରଠାରୁ ଗଞ୍ଜା ପର୍ଯ୍ୟନ୍ତ ରାସ୍ତାର ଦୃଶ୍ୟ। ଜାତୀୟ ରାଜପଥ ବାବଦରେ ଏଠାରେ କାମ ଚାଲିଛି, ହେଲେ କାମକୁ ନେଇ ଅଞ୍ଚଳବାସୀ ପୁରା ଅସନ୍ତୋଷ। ରାସ୍ତାକୁ 3 ମିଟର ଉଚ୍ଚ କରିବା ଲାଗି ଲୋକେ ଦାବି କରିଛନ୍ତି, କାରଣ ବର୍ଷା କିମ୍ବା ବନ୍ୟା ହେଲେ ଏହି ରାସ୍ତା ଦେଇ ସବୁବେଳେ ଯାତାୟାତ ଠପ୍ ହେଉଛି। ବିପଦ ସଂକୁଳ ଅବସ୍ଥାରେ ଲୋକେ ହୁଲି ଡଙ୍ଗାର ସାହାରା ବି ନେଉଛନ୍ତି।
ତେଣୁ ଆମେ ଏଭଳି ଯଦି କାର୍ଯ୍ୟ କରନ୍ତି, ଯେଉଁ ସମ୍ପୃକ୍ତ ଠିକାଦାର ଏଭଳି କାର୍ଯ୍ୟ ଯଦି କରେ, ଆମେ ଆସନ୍ତା 5 ଦିନ ଭିତରେ ଯଦି ଠିକ୍ ଭାବରେ କାର୍ଯ୍ୟ ଆରମ୍ଭ ନ ହୁଏ, ଆମେ ସମ୍ପୂର୍ଣ୍ଣ ସରକାରୀ କଳକୁ ଏଠାରେ ବନ୍ଦ କରି ରଖିବୁ।
ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ତରଫରୁ ଏ ଯେଉଁ ହାଇୱେ ରାସ୍ତା ଯେଉଁ ତିଆରି ନିର୍ମାଣ କରାଯାଉଛି, ଇଏ ଯେତିକି ହାଇଟ୍ କରିବା କଥା ସେତିକି ହାଇଟ୍ ବର୍ତ୍ତମାନ ଉପଲବ୍ଧ ହେଉନାହିଁ। ଗୋଟେ ଦାବି ଥିଲା ଯେ ଅଚ୍ୟୁତପୁର ଠାରୁ ଏ ଗଞ୍ଜା ରାସ୍ତା ୟା ଆଉ ଟିକେ ଉଚ୍ଚତା ଆବଶ୍ୟକ କରୁଛି ଏବଂ ଆମେ ଲିଖିତ ଅଭିଯୋଗ ମଧ୍ୟ ଜିଲ୍ଲାପାଳକୁ ମଧ୍ୟ କରାଯାଇଛି।
ଜଗତପୁରଠାରୁ ଚାନ୍ଦବାଲି ଜାତୀୟ ରାଜପଥ ଯୋଜନାରେ ଏହି କାମ ଚାଲିଛି, ହେଲେ ଠିକାଦାର ଏଠି ମନମୁଖୀ କାମ ଚଳାଇଛନ୍ତି। ସ୍ଥାନୀୟ ଲୋକଙ୍କ ସମସ୍ୟାର ସମାଧାନ ପରିବର୍ତ୍ତେ ନିଜର ଲାଭ ଦେଖୁଥିବା ଲୋକେ ଅଭିଯୋଗ କରିଛନ୍ତି। ଏହି ସମସ୍ୟାର ସମାଧାନ ନ କରାଗଲେ ଜାତୀୟ ରାଜପଥର କାମକୁ ବନ୍ଦ କରିବାକୁ ଚେତାବନୀ ଦେଇଛି ରାଜକନିକା ସଚେତନ ନାଗରିକ ମଞ୍ଚ। ସେପଟେ ଏହି ସମସ୍ୟା ନେଇ ଉଚ୍ଚ ବିଭାଗୀୟ ଅଧିକାରୀଙ୍କୁ ଅବଗତ କରିଛନ୍ତି ରାସ୍ତା ଓ ଗୃହ ନିର୍ମାଣ ବିଭାଗର ନିର୍ବାହୀ ଯନ୍ତ୍ରୀ।
ଯଦି ଆମର ରାସ୍ତା ରାଜ୍ୟ ରାଜପଥର ଅଚ୍ୟୁତପୁର ଠାରୁ ଗଞ୍ଜାହାଟ ପର୍ଯ୍ୟନ୍ତ ଉଚ୍ଚା କରା ନଯାଏ, ଆଗାମୀ ଦିନରେ ଆମେ ଧାରଣା, ଅନଶନ ଏବଂ ରାସ୍ତାରୋକ କରିବାକୁ ବାଧ୍ୟ ହେବୁ। କମ୍ପାନୀର ସମସ୍ତ କାର୍ଯ୍ୟକୁ ବନ୍ଦ କରିବୁ।
ସିଏ କହିଲା ଅଚ୍ୟୁତପୁର ପାଖରେ ଯୋଉ ଲେବୁଲରେ ବର୍ତ୍ତମାନ ରୋଡ ହେଇଛି, that is 1 meter high than the HF। ଆଉ ରୋଡ ଉଠେଇବା କୌଣସି ଜଷ୍ଟିଫିକେସନ ନାହିଁ। ଆଉ ଗୋଟେ ଜିନିଷ, ସେମାନେ ଯୋଉ କହୁଛନ୍ତି ପାଣି ଆସିଲେ ପଶିଯିବ ଗାଁ ଭିତରେ, ଇଏ କରିବ, ସେଥିପାଇଁ ସେମାନେ ଆଗ ପଛ କରିକି ଦେଖନ୍ତୁ, 5ଟା ହ୍ୟୁମ୍ ପାଇପ୍ କଲଭର୍ଟ ଦିଆହେଇଛି, ଭେଟ୍ ଦିଆହେଇଛି।
ସମୟ ଥାଉ ଥାଉ ସମସ୍ୟାର ସମାଧାନ ନହେଲେ ଆଗାମୀ ଦିନରେ ଏହା ଜନ ଆନ୍ଦୋଳନର ରୂପ ନେବାର ସମ୍ଭାବନା ରହିଛି। ଆଳିରୁ ବନମାଳୀ ସାହୁଙ୍କ ରିପୋର୍ଟ, ଓଟିଭି।